ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ 59 ଚାଇନିଜ୍ ଆପ୍ଲିକେସନକୁ, ତାପରେ ସରକାରଙ୍କର ଯେଉଁ ସବୁ ଆସିଲା Make in India, Vocal for Local, Startup India, ଏଇସବୁରେ ଆମେ ଇନ୍ସପାୟାର ହେଇକି ଆମେ ଭାବିଲୁ କି ଆମେ ଓଡ଼ିଆ ପିଲା ମିଶି ଗୋଟେ ଆପ୍ଲିକେସନ୍ ଲଞ୍ଚ କରିବୁ। ଆଉ ଯେଉଁଟା ବାହାର ଦେଶରୁ ଲୋକମାନେ ୟୁଜ୍ କରିକି ଏତେ ଫେମସ୍ ହେଇଥିଲେ, ସେଇଟା ଆମେ ବର୍ତ୍ତମାନରେ ୟୁଜ୍ କରିକି ଲୋକମାନଙ୍କୁ ସେଇ ଫ୍ୟାସିଲିଟି ଦେଇକି, ସେଇ ୟୁଜର୍ ଇଣ୍ଟରଫେସ୍ ଦେଇକି, ସେତିକି ଇଫେକ୍ଟ ଯାହା ଯାହା ବି ଥିଲା, ତାଠୁ ମୋର୍ ପାୱାରଫୁଲ୍ କରିକି ଆମେ କରିଛୁ।
ଓଡ଼ିଆ ପୁଅଙ୍କ କମାଲ, ପ୍ଲେ ଷ୍ଟୋରରେ ଧୁମ୍ ମଚାଉଛି ଆଲାପ୍। ଟିକଟକ୍ ସମେତ ବିଭିନ୍ନ ବିଦେଶୀ ବା ଖାସ୍ କରି ଚାଇନିଜ୍ ଆପ୍କୁ ଭାରତ ସରକାର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଡିଜିଟାଲ ଷ୍ଟ୍ରାଇକ୍କୁ ପ୍ରାୟ ସବୁ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ଆଉ ତାପରେ ସାରା ଦେଶରେ 'ଭୋକାଲ୍ ଫର ଲୋକାଲ୍' ର ନାରା ଲାଗିଥିଲା। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଦେଶବାସୀଙ୍କୁ ଆମର ସ୍ବଦେଶୀ ସାମଗ୍ରୀ ଓ ଜ୍ଞାନକୌଶଳର ବହୁଳ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମ ଓଡିଶା ମାଟିର ପୁଅ ଅମିତ୍ କୁମାର ମିଶ୍ର ସମ୍ପୂର୍ଣ୍ଣ ସ୍ବଦେଶୀ ଜ୍ଞାନକୌଶଳ ଓ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏକ ସର୍ଟ ଭିଡିଓ ସେୟାରିଂ ଆପ୍ 'ଆଲାପ୍'ର ପରିକଳ୍ପନା କରିଛନ୍ତି, ଯାହାର ବିଟା ଭର୍ସନ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲ ଆପ୍ରେ ହାଇ ସିକ୍ୟୁରିଟି ପଲିସି, ଅନ୍ୟ ଆପ୍ ତୁଳନାରେ ଜବରଦସ୍ତ ଫିଚର୍, ଚାଟିଙ୍ଗ ଅପସନ୍ ଓ ଆକର୍ଷଣୀୟ ଇଣ୍ଟରଫେସ୍ ୟୁଜର୍ସଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ଆଲାପ୍ର ସିଇଓ ଲୋକନାଥ ରେଡ୍ଡୀ। ଆଲାପ୍ର ଟେକ୍ନିକାଲ ଟିମ୍ରେ ଅଧିକାଂଶ ଓଡ଼ିଆ ପିଲା ଅଛନ୍ତି, ଯାହା ଆଉ ଏକ ଗୌରବର କଥା। ତେବେ ଦେଖିବା ବାକି ରହିଲା, ଆଲାପ୍ ଆଗାମୀ ଦିନରେ ଉଭୟ କ୍ରିକେଟର ଓ ୟୁଜର୍ସକୁ କେତେ ଆକର୍ଷିତ କରିପାରୁଛି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ତ କହିବି ବହୁତ ହି ସୁନ୍ଦର ଆପ୍ ଆଲାପ୍ ଆପ୍। ଆଉ ଯେହେତୁ ଏଇଟା ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଆଉ ବହୁତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଏ ଆପ୍କୁ ନେଇକି। ଆଉ ଆର ଫିଚର୍ ବି ବହୁତ ଭଲ ଅଛି, ମୁଁ ଜଷ୍ଟ ଚେକ୍ କରୁଥିଲି। ତ ମୁଁ କହିବି ନିଶ୍ଚୟ ଭାବରେ ଏ ଆପ୍କୁ ଲଗ୍ଇନ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ ଆର କ'ଣ କ'ଣ ଫିଚର୍ ରହିଛି। ବହୁତ ଏନ୍ଜୟ କରିପାରିବେ। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗ୍ ରହିଛି, ଯେଉଁ ବି ଲାଙ୍ଗୁଏଜ୍ର ଆପଣ ସଙ୍ଗ୍ ଚାହୁଁଛନ୍ତି, ସବୁକିଛି ଏଥିରେ ଆଭେଲେବଲ୍ ଅଛି। ଯାହା ବି ଆପଣ ଟିକଟକ୍ରେ ଯେମିତି କରୁଥିଲେ, ଏସବୁ ଟିକଟକ୍ରେ ବହୁତ ଭଲ ଭାବରେ ଲଞ୍ଚ ହେଇଛି। ଟ୍ରଷ୍ଟ ମି, ଆଉ ଡେଫିନେଟଲି ଏଇଟାକୁ ଡାଉନଲୋଡ଼୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଡେଫିନେଟଲି, ବିକଜ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ହିଁ ରାଜ କରୁଛି। ଆଉ ଯେହେତୁ ଲୋକଙ୍କ ପାଖରେ ଟିଭି ଦେଖିବାକୁ ଟାଇମ୍ ନାହିଁ, ବଟ୍ ମୋବାଇଲ ଦେଖିବାକୁ ଟାଇମ୍ ଅଛି। ଯଦି ମୋବାଇଲ ଦେଖିବାକୁ ଟାଇମ୍ ଅଛି, ତାହେଲେ ମୋବାଇଲ ହିଁ ତ ଆପ୍ ଲଞ୍ଚ ହେଉଛି ନା। ତ ମୁଁ ତ କହିବି ବହୁତ ଆଗକୁ ଯିବ। ନାଇଁ, ଏଇଟା ପୁରା ଫୁଲ୍ଲି ଇଣ୍ଡିଆ ପ୍ରଡ଼କ୍ଟ।